ଦାଦନ ଖଟିବାକୁ ଯାଇ ନିଖୋଜ କ୍ଷେତ୍ରମୋହନ। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ କୁରୁକୁପା ଗାଁର ଜଣେ ଶ୍ରମିକ ନିଖୋଜ। ଆଜିକୁ 10 ଦିନ ହେଲା ସେ ନିଖୋଜ ଅଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ଆମ୍ବଗାଁ ପଞ୍ଚାୟତ ଅନ୍ତର୍ଗତ କୁରୁକୁପା ଗାଁର କ୍ଷେତ୍ରମୋହନ ଝାଙ୍କର, ବୟସ 43, ଆର୍ଥିକ ଅନାଟନ ହେତୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ମେ 14 ତାରିଖ ଦିନ ତାଲବେଡ଼ା ଗାଁର ପ୍ରଶାନ୍ତ ଝାଙ୍କରଙ୍କ ତତ୍ତ୍ୱାବଧାନରେ କୁରୁକୁପା ଗାଁର ଗୋପାଳ ଝାଙ୍କର, ସୁଭାଷ ଶାହ, ଶେଷଦେବ ଘିବେଲା, ଜୟଦ୍ରଥ ଭୋଇଙ୍କ ସହିତ ମିଶି କ୍ଷେତ୍ରମୋହନ ତାମିଲନାଡୁ ରାଜ୍ୟର ପୁରେନ୍ଦ୍ରୀ ଗାଁ ସ୍ଥିତ ମିଲିମିକ୍ସ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପରିବାର ସହିତ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ, କିନ୍ତୁ 17 ତାରିଖ ପରେ ଆଉ ଯୋଗାଯୋଗ ହୋଇପାରିନଥିଲା। ଦେହ ଖରାପ ଯୋଗୁଁ ସେ ପୁରେନ୍ଦ୍ରୀର ଘରକୁ ଫେରୁଥିବା ଦେହ ଖରାପ ଯୋଗୁଁ ସେ ପୁରେନ୍ଦ୍ରୀରୁ ଘରକୁ ଫେରୁଥିବା ସମୟରେ ତ୍ରିପୁରା ବସ୍ଷ୍ଟାଣ୍ଡରୁ ନିଖୋଜ ହୋଇଥିବା ବିଷୟରେ ସାଥୀ ଶ୍ରମିକ ସୁଭାଷ ସାହା ଫୋନ୍ରେ ଜଣାଇଥିଲେ। ଏ ବିଷୟରେ କ୍ଷେତ୍ରମୋହନଙ୍କ ପିତା ଭରତ ଝାଙ୍କର ଘଣ୍ଟାପଡ଼ା ଥାନାରେ ଜଣାଇଥିଲେ। ଥାନା ପକ୍ଷରୁ ମୋବାଇଲ ଟ୍ରାକିଂ କରିବାରୁ ତ୍ରିପୁରଠାରେ ଥିବା ସୂଚିତ କରୁଛି। ଅନ୍ୟପଟେ ଗରିବ ପରିବାର ହୋଇଥିବାରୁ ପୁଅକୁ ଖୋଜିବାକୁ ପାଖରେ ସମ୍ବଳ ନାହିଁ। କ୍ଷେତ୍ରମୋହନ ନିଖୋଜ ଥିବାରୁ ତାଙ୍କ ସ୍ତ୍ରୀ, ଚାରୋଟି ଝିଅ, ଗୋଟିଏ ପୁଅ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ପ୍ରଶାସନ ସହାୟତା ଲୋଡ଼ିଛନ୍ତି ଭରତ। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇ ତାଙ୍କ ପୁଅକୁ ଖୋଜି ଆଣିବାକୁ ଗୁହାରି କରିଛନ୍ତି।
ଯିବାଟା ଘରୁ ଆଜିକେ 9 ଦିନ ହେଲା। ଆମର ଇନୁ ଚାରିଟା ଜଣ ଆଉ ଗୋଟେ ଗାଁରୁ, ଆମର ପାଖରେ ଗୋଟେ ଗାଁରୁ ଯାଇଛନ୍, ପାଞ୍ଚ ଜଣ ହେଇକରି ଯାଇଥିଲେ। କାମ କରି ତା ସେ ବାହାର ଦେଶ ତାମିଲନାଡ଼ୁ ବୋଲି କହୁଥିଲେ ସେମାନେ। ଆଗରୁ ଗାଁରେ ଯେତେବେଳେ ହେନ୍ତା ବୋଲି କହିଲେ, ଆମର ଘର ପାଖକୁ ଗଲେ ଯେ ନାଇଁ ଯା ବୋଲୁଥିଲେ, ଫେର୍ କେନ୍ତା କେନ୍ତା ଗଲେ ଗଲେ। ଯେତେବେଳେ ସେନ ନେଲେ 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 ପରେ ଆର୍ ସେ ଟ୍ରେନ୍ ଷ୍ଟେସନ୍ର ସେନେ କେନ୍ତା ଛାଡ଼ିଦେଲେ, ବାହାର ହେଇଗଲେ ଆର୍ ନାଇଁ ପାଇବା। ସେମାନେ ଖୋଜି ବି ନାଇଁ ଆସବାର୍। ତାଙ୍କର କମ୍ପାନୀ ଯେନେ ଥିଲେ ସେ କମ୍ପାନୀ ଠାନ୍କେ ଫେରେଇ ଗଲେ। ଆର୍ ସେମାନେ ସେନ ଯେନ୍ ଫୋନ୍ କରୁଛନ୍ ବି ରିସିଭ୍ ନାଇଁ କଲା, ହଜିଗଲା, ନୁରି ଆସ ବି ନାଇଁ ବୋଲବା। ଆମେ ନିଜେ କଲ୍ କଲା କରି କରି ତାଙ୍କର ସେନ୍ତା ନେଇକରି ଆମେ ସର୍ ପାଇନୁ। ତାରପରେ ଆମର ଇନୁ ଗାଁ ମା ମାନେ ବି ବହୁତ ସାହାଯ୍ୟ ହେଲେ ଯେ ଫୋନ୍ ଫାନ୍ କରି କରି ଖୋଜାନୁରା, ଆମର ଏ ଓଡ଼ିଶାର ପିଲାମାନେ ଯେତେ ଅଛନ୍ ଦେଖ ଟିକେ ଭାଇମାନେ ବୋଲିକରି ସବୁ ସାହାଯ୍ୟ କଲେ। ଦେଖୁନ୍, ମୋର ପାଞ୍ଚଟା ଛୁଆ, ଝିଅ ଚାରିଟା, ପୁଅ ଗୋଟେ। ମୋର୍ ଶାଶୁ ଶ୍ୱଶୁର ନଣନ୍ଦ ଅଛନ୍, ତାଙ୍କର୍ ସାଙ୍ଗେ ଆମେ ନଅ ଜଣ ହଉଥିନୁ। ଆରୁ ମୁଇଁ ଏଇଟା କେନ୍ତା ରହେମି, କାଁ କର୍ମି ଆଉ ବୋଲି ମୁଇଁ ବେଶୀ ସେନ୍ତା ନିରଲା ହେଇଯାଉଛେଁ। ଆରୁ ଖୋଜି ଖୋଜି ବି ନାଇଁ ପାଇବାର୍। ଇଏ 9 ଦିନ ହେଇଗଲା ବାହାରେ ଛାଡ଼ବାଟା ହେଇକେ ପୁରା 7 ଦିନ ହେଇଗଲାନ। ଯେତେବେଲେ ଥିଲେ ସେନ 2 ଦିନ ଥିଲେ, ସେନ୍କେ ଯାଇକରି ବି ମତେ ଫୋନ୍ କରିଥିଲେ କି ଭଲ୍ ଅଛେଁ, କାଲିକେ କମ୍ପାନୀ କାମ କରି ଯିମୁ ବୋଲିଥିଲେ। ସେନୁ ପରେ କାଣା କାଣା ହେଲେ ଆର୍ ମାନେ ଆନିକରି ଛାଡ଼ିଦେମୁ ବୋଲିକରି ଆନିଥିଲେ ଟ୍ରେନ୍ ଷ୍ଟେସନ୍କେ। ଟ୍ରେନ୍ ନାଇଁ ପାଇଲେ ଯେନ୍ତା ଫେର୍ ଫିରେଇ ନେଲେ। ସେନୁ ଫେର୍ କିଏ ଗୋଟେ ଆଣିଲା ପରେ ଛାଡ଼ିଦେଲା ବୋଲି ବାହାନା କଲେ। କେନ୍ତା କଲେ ଯେ ଆଜ୍ଞା କିଏ ଜାନେ ସେଟା। ଆମେ ଆରୁ ଇନୁ ଦେଖି ଯାଇଛୁଁ, ସେମାନେ ଆର୍ ସତ କଥା ବି ନାଇଁ କହେବା। ଆରୁ ଖୋଜି ଆସ ବେଲେ ଆମେ ନାଇଁ ଯାଇପାରୁ, ସେ କମ୍ପାନୀ ତ ଛାଡ଼ି ନାଇଁ ଦେବା ବୋଲେ। ଆଉ ନୁରେ ନୁରା ବି କନୁନ। ଆର୍ ଯଦି ସେମାନେ ଚାହିଁବେ, ସରକାର ଯଦି ଚାହୁଁଛେ, ମୋର୍ ଗରିବ ଦୁଃଖୀ ଯଦି ଚିହ୍ନବା ବୋଲେ ମତେ ଖୋଜି ନୁରେ ଆଣିଲ। କେନ୍ତା କରି ପାଞ୍ଚଟା ଛୁଆ ଚଲମି? ମୋର୍ ଗୁଟେ ଛୁଆର ମେଟ୍ରିକ୍ ପଢ଼ଲା, ରେଜଲ୍ଟ ବାହାରିଲା, ବହୁତ ସେ କାନ୍ଦୁଛେ। ତାର୍ ମାମୁଁ ଘରେ ସେ ରହିଛେ, ଛାଡ଼ି ଦେଇକରି ଯାଇଥିଲେ, ଆପଣ ନି ଦେଖିବି ସେନ ଛାଡ଼ି ଦେଇକରି ଯାଇଥିଲେ। ଫୋନ୍ କରୁଛେ ସେ ଛୁଆ, ମୋର୍ ବାପା କେନ୍ତା ଫୋନ୍ ନାଇଁ କଲ୍ ଉଠାବାର୍ ବୋଲିକରି ସେ ବହୁତ ଦୁଃଖ ମନା ହଉଛେ। ବହୁତ ଦୁଃଖ କଷ୍ଟ ଚଲୁଛୁଁ। ଆର୍ କେନ୍ତା ରହେ ମୁଁ ଏଇଟା ହେଲେ ଆମେ ବହୁତ ଗରିବ ଲୋକ, ମୋର୍ ସାଙ୍ଗେ କିଏ ସାହାଯ୍ୟ କର୍ବା? ଆର୍ ତମେ ହିଁ ସାହାଯ୍ୟ କର୍ବ ବୋଲେ ମତେ ଖୋଜି କରି ଆପଣ ଦେବେ ବେଲେ ମୁଇଁ ଭଲସେ ରହିପାରମି। କୋଟି କୋଟି ଧନ୍ୟବାଦ, ନମସ୍କାର କରୁଛେଁ। ମୋତେ ସାହାଯ୍ୟ ଟିକେ ଆପଣ ଯେନ୍ ହେଲେ ବି କରବେ।
ଆପଣଙ୍କ ନାଁ?
ମୋର୍ ନାଁ ହଉଛେ କୌଶଲ୍ୟା ଝାଙ୍କ। ଆମର୍ ଗାଁ ହଉଛେ କୁରୁକୁପା, ଜିଲ୍ଲା ହଉଛେ ବୌଦ୍ଧ, ଆରୁ ପଞ୍ଚାୟତ ହଉଛେ ଆମ ଗାଁ।
ଏ ବିଷୟରେ ଥାନାରେ କମ୍ପ୍ଲେନ୍ କଲେ ନା କାଣା?
ହଁ, ଯାଇଥିଲେ ଯେ ସେନୁ ସେନେ ଏଫଆଇଆର୍ ଦେଲା ୟାକର ବୋଲି ଇନା କହିଲେ। ତଥାପି ଇନୁ ବି ସେ ଯାଇଥିଲେ, ବହୁତ ଯାଇଥିଲେ, କଲେକ୍ଟର ଠାନ୍କେ ଯାଇଥିଲେ। ସେନ ସେମାନେ ନାଇଁ ଥିଲେ ପରେ ସେ ତାଙ୍କର ତଲରଟା ଆଜ୍ଞା ଥିଲେ, ଲେଖି ଲୁଖା ଦେଇଥିଲେ, ତମେ ଯୋଉ ସେନେ ଏଫଆଇଆର୍ ଦେବେ, ସେମାନେ ଖୋଜି ଆନ।
ଏସ୍ପି ବି ନି ଭେଟି, ସେଟା ଦେଇକରି ଆଇଛୁ ଆଜ୍ଞା। କଲେକ୍ଟର ବି ନି ଥାଇ, ତାଙ୍କର ସେ ସବ୍ କଲେକ୍ଟର ଥିଲେ, ସେ ରଖିଲେ। ଆରୁ ଆମେ ସରକାରରୁ ଯାହା ହେବା ସାହାଯ୍ୟ ମିଲୁ।
ସରକାର ଯାହା ହେବା।
ଖୋଜି ନରିକି ଟିକେ।
ଖୋଜା ଖୋଜି କରି କରୁ, ଖୋଜୁନ୍ ଟିକେ।
ଏଟା ପହଲା କେ ଯାଇଥିଲେ କି ଆଗରୁ କେବେ କେବେ ଯାଇଥିଲେ?
ଏଇଟା ପହଲା କରି ଯାଇଥିଲେ।
କେତେ ଦିନ ହେଲା କାଣା ଯିବାର?
ଆଜି 9 ଦିନ ହେଲା।
ଫୋନ୍ ଫୋନ୍ ଆଗରୁ କଣ୍ଟାକ୍ଟ କରୁଛ ତମେ?
ହଁ, ଫୋନ୍ ଫାନ୍ କରି କରି କଣ୍ଟାକ୍ଟ କରୁଛୁ। ଯାର୍ ସାଙ୍ଗେ ଯାଇଥିଲା ସେ ଆମର ଫୋନ୍ ବି ନେଇ ଉଠଉଛୁ। ସେମାନେ ସେ ଥାନାରେ ରହୁଛନ୍।
କେନ କାର୍ ସାଙ୍ଗେ ଯାଇଥିଲେ?
ଆମ ଗାଁ।
କେତେ ଜଣ ଯାଇଥିଲେ? ସେତେ ଜଣ
କେତେ ଜଣ ଯାଇଥିଲେ?
6 ଜଣ ଯାଇଥିଲେ ତା ପୁଅ ସାଙ୍ଗେ। ହଁ। ଆମେ ହଉଛୁ ଆଜ୍ଞା ଗରିବ ଲୋକ, ଆମେ କେନ୍ତା ଚଲମୁ? ଆମର କିଛି ଏଇସେନ୍ ଧନ୍ଦା ବାଡ଼ି ନାହିଁ। ପୁଅଟା ଥିଲା ଯେ କମା କୁଡ଼ା କରି କରି ଚଲୁଥିଲୁ, ଖୋଜି ଖୋଜା କରି ଯେନ୍ ଆଡ଼ୁ ଆସିଲେ ହନ୍ତା କରୁଥିଲା। ଏଇସେନ୍ ଆମେ ଚଲବାର୍ ଲାଗି 9ଟା କୁଟୁମ୍ବ ହଉଛୁ।
ବହୁତ ଅସୁବିଧା।
ହଁ, ବହୁତ ଅସୁବିଧା ହଉଛୁ।
ମୋର୍ ପୁଅ ରବିବାର ଦିନେ 7 ବଜେ ଘରୁ ବାହାରି କରି ଯାଇଛନ୍। ଗାଁ ମା ଲୋକ୍ ସବେ ମୋର୍ ପୁଅର୍ ଲାଗି ସବେ ହନ୍ତା ହଉଛନ୍, ଆଉଲି କାଉଲି ହଉଛନ୍ ସବେ, ଇନକେ ସେନକେ ହେଇକରି ଯୋଉ ଥାନା ପୋଲିସ ଯାଉଛନ୍ ସବେ। ଯେତେ ରାତି ଦିନେ ସବୁ ବସିକରି ମୋର୍ ପକ୍ଷରେ ହେଲେନ। ତାପରେ ଛୁଆ ପିଲା ଆମର୍ କାନ୍ଦୁଛନ୍ ଯେ କେତେ କଲବଲ ହେଇକରି। ଗାଁ ମା ଲୋକ୍ ନାହିଁ କାନ୍ଦ, ଆଇବେ ଆଇବେ ବୋଲଛନ୍। ଯାଇଛନ୍ ଯେ ନୁରି ଆନି ଦେଇ ନି ପାରବାର୍, ବାଟେ ଛାଡ଼ିଦେଲେ। କେନ୍ କମ୍ପାନୀ ଯେ ଜାନି ନାଇଁ ପାରୁଛନ୍।
କେନ୍କେ ଯାଇଛନ୍ ଏଟା?
ବାହାର ଦେଶ ଯାଇଛନ୍।
ହଁ, ଜିଲ୍ଲା।
ଘରୁ ଡାକି ନେଲେ, ତ୍ରିପୁରା ଟ୍ରେନ୍ ଠାନେ ଛାଡ଼ିଦେଲେ, ରେଲ ଠାନେ। ଇଟା ମୁଇଁ କେନ୍ତା କରି ମୁଇଁ ରଖ୍ମି? ମୁଇଁ ତମକୁ ରକ୍ଷା ମାଗୁଛେଁ ସରକାରକେ, ମୁଇଁ ଯୁଡ଼ା ହାତ କରି କରି କହୁଛେଁ, ମତେ ମୋର୍ ପୁଅକେ ଆନିଦିଅ। ମତେ କେତେ କଲବଲ ନେଇ କର।
ଆମେ ତ ଯାହା ଶୁଣବାକେ ପାଉଛୁଁ ଏବଂ ବର୍ତ୍ତମାନ ବି ଆମେ ନିଜେ ଅନୁଭବ କରୁଛୁଁ, ପିଲାଟା ଗରିବ ଘର ପିଲାଟେ, ତା ନିଜର ପରିବାରକେ ପୋଷଣ କରବାର୍ ଲାଗି ଆମର ଓଡ଼ିଶା ଛାଡ଼ିକିରି ଅନ୍ୟ ଷ୍ଟେଟ୍କେ କିଛି କାମ ଧନ୍ଦା କରବାର୍ ଲାଗି ଯାଇଥିଲା। ଆମେ ଶୁଣବାକେ ପାଉଛୁଁ, ସେନେ ଯେନ୍ 4 5 ଜଣକେ ସାଙ୍ଗେ ଯାଇଥିଲେ, ସେନେ ହଜି ଯାଇଛେ। ହଜିଲା ପରେ ଥରେ ଦୁଇ ଥର ତାର ଫୋନ୍ କଲ୍ ହେଇଛେ, ଆମେ କଥା ବି ହେଇଛୁଁ। ତାପରେ ତାର ଫୋନ୍ କଲ୍ ବି ନି ପାଇ ଏବଂ ହଜିଗଲା ପରେ ସେମାନେ ଯେତେବେଳେ କହିଲେ, ବଟ୍ ଆମେ ତାଙ୍କ ପରିବାର ଯାଇକିରି ଥାନାର ଦ୍ୱାରସ୍ଥ ହେଇଛନ୍, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍। ପିଲାଟା ବହୁତ ଅସୁବିଧାରେ ଅଛି କି କେମିତି ଅଛି, ଆମେ ବି କହି ତ ନି ପାରୁ ଇନୁ ଥାଇକିରି। କିନ୍ତୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଯଦି ସାହାଯ୍ୟ କରିଦେ, ପିଲାଟା କମ୍ ସେ କମ୍ ଯଦି ଆସିପାରିଲେ ଘରକେ, ତାର ପରିବାରକେ ପରିପୋଷଣ କରିପାରତା। ଆଉ ଏଥିର୍ଲାଗି ଆପଣଙ୍କୁ ମିଡ଼ିଆ ବନ୍ଧୁଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଉତ୍ସାହିତ ସହ ଆପଣଙ୍କୁ କହୁଛୁ ଯେ ଆପଣମାନେ ଏଇଟା ଠିକ୍ ହିସାବରେ ପ୍ରସାରଣ କରିକିରି କେମିତି ପିଲାଟା ତୁରନ୍ତ ଆସିପାରବା ଘରକେ କିମ୍ବା ସେନେ ବି ସୁସ୍ଥରେ ଆମେ ତାକେ ଧରିକିରି ଆଣି ହେବା, ତାର ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଆପଣଙ୍କ ଠାରୁ ଉପକୃତ ହେବୁ।
ବୌଦ୍ଧରୁ ବାସୁଦେବ ଷାଣ୍ଢଙ୍କ report, smile TV news live.